ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ହେଉଛି ନବକଳେବର। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ସର୍ଭେ ହେଉଛି। ତେବେ ଡିଜାଇନ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ମରିଚକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମିତ ହେବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ସହ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ ସେଡ୍ ସହ ଷ୍ଟିଲ୍ ବ୍ୟାରିକେଡ୍ରେ ବସିବା ପାଇଁ ବ୍ୟବସ୍ଥା ବି ରହିଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ନୂଆ ବର୍ଷରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ଭକ୍ତମାନେ ଯେତେବେଳେ ସେଡ୍ ଭିତରେ ରହୁଛନ୍ତି, ଗରମ ଖରାରୁ ତ ସେମାନେ ମୁକ୍ତି ପାଉଛନ୍ତି, କିନ୍ତୁ ଗରମ ସେମାନଙ୍କୁ କବଳିତ କରି ରଖୁଛି। ତା ସହିତ ଶୃଙ୍ଖଳିତ ଭାବରେ ଭକ୍ତମାନେ କିପରି ଯାଇପାରିବେ ସେଡ୍ରେ, ଆଗକୁ ମହାପ୍ରଭୁଙ୍କର ଅଧିକ ଦର୍ଶନ ପାଇଁ ଗହଳି ମଧ୍ୟ ଜମିପାରେ। ତେବେ ବଡ଼ଦାଣ୍ଡର ବର୍ତ୍ତମାନ କଳେବର କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସେଡ୍ ନିର୍ମାଣ ପାଇଁ ସର୍ଭେ ବି କରାଯାଉଛି। ଡିଜାଇନ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ଏହି ଟନେଲ ହେବ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ ହେବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ସହ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ ସେଡ୍ ସହ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ରହିଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ତା ପୂର୍ବରୁ ପ୍ରତ୍ୟେକଟି କାର୍ଯ୍ୟକୁ ସୁବ୍ୟବସ୍ଥିତ କରାଯାଉଛି। ଅଧିକ ଭକ୍ତଙ୍କ ସମାଗମ ରହିବ। ସାଧୁସନ୍ଥମାନେ ବିଭିନ୍ନ ଅଞ୍ଚଳରୁ ଆସିବେ। ବିଭିନ୍ନ ଦେଶର କୋଣ ଅନୁକୋଣରୁ ସାଧୁସନ୍ଥମାନଙ୍କର ଆଗମନ ରହିବ। ତା ପୂର୍ବରୁ ଯେତେବେଳେ ନୂଆବର୍ଷ କ୍ରମରେ ଅଧିକ ମାତ୍ରାରେ ଭକ୍ତଙ୍କ ସମାଗମ ହେବ, ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, କୌଣସି ସେମାନଙ୍କୁ ବାଧା ହେବ ନାହିଁ, ତାକୁ ନଜରରେ ରଖି ଏହି ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସେଡ୍ ନିର୍ମାଣ ପାଇଁ ସର୍ଭେ ବି ଆରମ୍ଭ ହୋଇଯାଇଛି। ତେବେ ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏସି ଟନେଲ କଥା ଆମେ କହୁଛେ, ସେଥିପାଇଁ କ'ଣ କ'ଣ କାମ ଆରମ୍ଭ କରାଯାଉଛି, ସେଇ କ୍ରମରେ କିଛି ଦୋକାନୀକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି କି?
ଦେଖନ୍ତୁ ବନ୍ଦିତା, ଦୋକାନୀ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ସରିଲାଣି। କାରଣ ଯଦି କହିବା, 4 ଦିନ ତଳୁ ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏ ମର୍ଚିଗଡ଼ ଛକରୁ ସିନର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଚ୍ଛେଦ ସରିଛି। ଆପଣ ଦେଖୁଥିବେ, ମୋ ପାଖରେ ଏ ଯେଉଁ ପ୍ରଶସ୍ତ ଅଞ୍ଚଳ ଅଛି, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଆକୁ ହଳଦିଆ ରଙ୍ଗର ସେଡ୍ କରାଯାଇଛି ଏବଂ ତାରି ଭିତରେ କାର୍ଯ୍ୟ ଚାଲିଛି, ଅର୍ଥାତ୍ ଟନେଲର କାର୍ଯ୍ୟ। ଅର୍ଥାତ୍ ଯଦି କହିବା, ଆପଣ ଦେଖୁଥିବେ ଇଏ ମାର୍କେଟ ମର୍ଚିଗଡ଼ ଛକରୁ ଆରମ୍ଭ କରି ଦେଖିପାରୁଥିବେ କି ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 84 ମିଟର ଲମ୍ବାର ଏହି ଟନେଲର କାର୍ଯ୍ୟ କରାଯାଉଛି ଏବଂ ଏହାର ଓସାର ରହିଛି ପ୍ରାୟ 12 ମିଟର ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଥିପାଇଁ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଯେହେତୁ ଲକ୍ଷ୍ୟ ରହିଛି କି ଡିସେମ୍ବର 25 ସୁଦ୍ଧା ଏ କାର୍ଯ୍ୟ ସରିବ, ତେଣୁ ସେ ନେଇ ମଧ୍ୟ ଜୋରସୋରରେ କାର୍ଯ୍ୟ କରାଯାଉଛି। ଏବଂ ଆଜି ସକାଳୁ ମଧ୍ୟ ଯଦି କହିବା, ତେବେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ମଧ୍ୟ ଭି କେ ପାଣ୍ଡିଆନ, ସେ ଆଜି ଏହାର ରିଭ୍ୟୁ କରିକି ଯାଇଥିଲେ। ଏବଂ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଟନେଲ କରାଯାଉଛି, ଏ ଟନେଲର ରୂପରେଖ ଏଇଭଳି ଭାବେ ରହିବ। ଆପଣ ଦେଖୁଥିବେ କି ଯଦି କ୍ୟାମେରା ଦେଖେଇବେ, ଆପଣ ଯେଉଁ ସିଧା ଦେଖୁଛନ୍ତି, ଏହା ଏକ ଚାରି କୁଣିଆ ସାମିଆନା ହେବ। ଅର୍ଥାତ୍ ଚାରି ବର୍ଗକ୍ଷେତ୍ର ଯେଉଁ ସାମିଆନା ହେବ, ତା ଭିତରେ ଯିବେ ଏବଂ ଏହା କୌଣସି ମାଟି ତଳର ଟନେଲ ନୁହଁ, ଉପରେ ଏଇଟା କରାଯିବ ଏବଂ ଟନେଲ ଢାଞ୍ଚାରେ କରାଯିବ ଏବଂ ଯେଉଁଥିରେ କି ଭକ୍ତମାନେ ଏଠି 5 ଲେୟାରରେ ସେମାନେ ଭିତରେ ପଶିକି ଯିବେ। ଯେଉଁ ଲେୟାର ଭିତରେ ସେମାନେ ଯିବେ, ସେଥିରେ ବିଶେଷ ଭାବରେ ରଖାଯାଇଛି କି ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେବ ଏବଂ ତାର ମଧ୍ୟ ଅନେକ ବ୍ୟବସ୍ଥା ହେବ। ଏବଂ ଦେଖିପାରୁଥିବେ କି ଠିକା ସଂସ୍ଥା ପକ୍ଷରୁ ଏ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଅନ୍ୟ ଟିକେ ଆସନ୍ତୁ। ଏ ଯେଉଁ ଆଜି ଏ ଯେଉଁ ଟନେଲ ଚାଲିଛି, ଆମେ ଦେଖିଲେ ଯେଉଁ ଆପଣ ମପାମପି ପରେ ଏଇ ଯେଉଁ କାର୍ଯ୍ୟ ହେଇଛି, ପ୍ରାୟ କେତେଟା ବିମ୍ ଏଭଳି ଖୁଣ୍ଟି କରାଯାଉଛି?
30ଟା କଲମ କରାଯାଉଛି।
ଆଚ୍ଛା, 30ଟା କରାଯିବ।
ଆଜ୍ଞା।
ଆଚ୍ଛା, କେତେ କେତେ ଡିଷ୍ଟାନ୍ସ ରହିଛି ସବୁ ଗୁଡ଼ିକର?
ଇଏ 6 6 ମିଟର ଡିଷ୍ଟାନ୍ସରେ ଅଛି କଲମ।
ଆଚ୍ଛା, ଆଉ ୱିଡ୍ଥଟା କେତେ ତାର?
12 ମିଟର।
12 ମିଟର। ଆଚ୍ଛା, ଆଉ ମଝିରେ କେତେଟା ଲେୟାର ରହିବ, ମାନେ ଭକ୍ତ ଯିବା ପାଇଁ ଧାଡ଼ି?
12ଟା ଲେୟର ରହିବ।
12ଟା ଲେୟାର ରହିବ। ଗୋଟେ ଲେୟାର ଡିଷ୍ଟାନ୍ସ କେତେ ରହିବ?
1 ମିଟର।
1 ମିଟର ରହିବ। ଆଚ୍ଛା, ସମସ୍ତେ ଯେ ଭାବୁଥିଲେ ଟନେଲଟା କ'ଣ ଏମିତି ଗୋଲିଆ ଢାଞ୍ଚା ହବ ନା କେମିତି, ଆର ସାମିଆନାଟା ହବ, ଡିଜାଇନଟା କ'ଣ ଅଛି ଆପଣଙ୍କର?
ସେ ଗୋଟେ ଟନେଲ, ବ୍ରିଜ ଟନେଲ ଟାଇପ୍ର, ଗୋଟେ ଅଣ୍ଡରଗ୍ରାଉଣ୍ଡ ଟନେଲ ଯେମିତି ହୁଏ, ସେ ଟାଇପ୍ର ଟନେଲ ଟାଇପ୍ର।
ଆଚ୍ଛା, ଏମିତି ଚାରିକୋଣିଆ ନା କେମିତି ରହିବ ତାର ଫ୍ରେମଟା?
ସେମି ସର୍କୁଲାର ଗୋଟେ ଟନେଲ ଟାଇପ୍ର, ଧନୁ ଟାଇପ୍ର।
ଧନୁ ଟାଇପ୍ର। ଆଚ୍ଛା, ସେମିତି ରହିବ। ଆଉ ତା ଭିତରେ କ'ଣ କ'ଣ ଫାସିଲିଟି ଦେବେ ଆପଣମାନେ?
କମ୍ପ୍ଲିଟଲି ଏସି ରହିବ ଆଉ ସେଫ୍ଟି ପାଇଁ ସିଟିଂ ଆରେଞ୍ଜମେଣ୍ଟ ରହିବ, ପ୍ଲସ୍ ଆମର ଫ୍ୟାନ୍, ଇଲେକ୍ଟ୍ରିସିଟି, ଲାଇଟିଂ, CCTV ସବୁ ଫେସିଲିଟି ରହିବ।
ଯଦି କୌଣସି ଧର ଭକ୍ତର ସମସ୍ୟା ହେଲା, ତାକୁ ତା ଭିତରୁ ଭ୍ୟାକେଟ୍ ବା କାଢ଼ିବା ପାଇଁ କ'ଣ ବ୍ୟବସ୍ଥା ତା ଭିତରେ ରଖିଛନ୍ତି?
ସେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ମାର୍କିଂରେ ସେ ଅନୁସାରେ ଲେଆଉଟ୍ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟଙ୍କର ରିକ୍ୱାରମେଣ୍ଟ ଅନୁସାରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଯେଉଁ ରେସ୍କ୍ୟୁ ପାଇଁ କିଛି କାଜୁଆଲିଟି ହେଲା କି କ'ଣ କିଛି ହେଲା, ତ ସେ ଅନୁସାରେ ପ୍ଲାନିଂ ପ୍ରପର କରାଯାଇଛି।
ଆଚ୍ଛା, ଏଇଟା ଏବେ ତ ଆମେ ଦେଖିଲେ କାମ ଆରମ୍ଭ ହେଇଛି, କେବେ ସୁଦ୍ଧା ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି ଆପଣ?
ଏଟା ଡିସେମ୍ବର 25 ସୁଦ୍ଧା ସରିବା ପାଇଁ ପ୍ଲାନ୍ ରଖାଯାଇଛି।
ଆଚ୍ଛା, ଆଜି ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ବି, ଭିକେ ପାଣ୍ଡିଆନ ଆସିଥିଲେ, ସେ ମଧ୍ୟ କିଛି ଦେଖିଲେ କି ପଚାରିଲେ କ'ଣ କ'ଣ କାର୍ଯ୍ୟ ହେଉଛି?
ସେ ସାର୍ମାନଙ୍କୁ ପଚାରୁଥିଲେ କି କ'ଣ ହାଇଟ୍ ଅଛି, କେତେ ଡିଷ୍ଟାନ୍ସ ଇଏ ବିଲ୍ଡିଂ ଟୁ ରଖାଯାଇଛି, ପଚାରୁଥିଲେ। ସାର୍ମାନେ କଥା ହେଉଥିଲେ କ'ଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ରହିଛି, ଆପଣ ଦେଖୁଥିବେ କି ଯାହା କହୁଥିଲେ ସେମି ସର୍କଲ ରହିବ ଏବଂ ସେମି ସର୍କଲର ଯେଉଁ କରାଯିବ। ଏବଂ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ୟା ଉପରେ ଆପଣ ଦେଖୁଥିବେ କି ନଟବୋଲ୍ଟ ର ଏ ସିଷ୍ଟମ ରଖାଯାଇଛି ଏବଂ ଢଳେଇ ପକାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବା କି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଶ୍ରୀନଗର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟକୁ ଜୋରସୋରରେ କରାଯାଉଛି ଏବଂ ଏହି ଭିତରେ ଯେଉଁ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମର ପଦକ୍ଷେପ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ସମ୍ପୂର୍ଣ୍ଣ ଯଦି କହିବା ତେବେ କାର୍ଯ୍ୟକୁ ମଧ୍ୟ ତ୍ୱରିତ କରିବା ପାଇଁ ପ୍ରଶାସନ ଅଧିକାରୀମାନେ ମଧ୍ୟ ସମୀକ୍ଷା କରୁଛନ୍ତି। ଡିସେମ୍ବର 25ରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ସେ କାର୍ଯ୍ୟ ଆପଣ ଦେଖୁଥିବେ। ଏବଂ ଏଇ ଟନେଲ ଯଦି ଦେଖିବେ ଆପଣ, ଏଇଭଳି ସିଧା ଆସିବେ, ଆସିକି ସିଧାସଳଖ ପହଞ୍ଚିବେ ଏଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ। ଏଇ ଷ୍ଟାଣ୍ଡ, ସେଠି ଜୋତା ଷ୍ଟାଣ୍ଡ ରଖିବ, ଜୋତା ରହିବ ଏବଂ ତା ସହିତ ସେଠି ଭକ୍ତମାନେ ମଧ୍ୟ ବିଶ୍ରାମ କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିବେ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଆମେ ଦେଖାଉଥିଲେ କି ଟନେଲ ର ବ୍ୟବସ୍ଥା ପାଇଁ ଯେମିତି ଭାବରେ ରଡ୍ ଲଗାଯାଉଥିଲେ, ଏବେ ଦେଖୁଥିବେ ସିମେଣ୍ଟ ଫିଲିଂ ହେଇଛି, ଏମିତି ନଟବୋଲ୍ଟ ରହିଛି ଏବଂ ଆରି ଉପରେ ଫିଟିଂ କରାଯିବ। ଯେଭଳି ପୂର୍ବରୁ ଯେଉଁ ସାମିଆନା ଥିଲା ସେଭଳି ଭାବେ ଫିଟିଂ କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ଏହି ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ନିଶ୍ଚିତ ଭାବେ ଏହା ବେଶ ସ୍ୱାଗତଯୋଗ୍ୟ ଏବଂ ଭକ୍ତମାନେ ସିଧାସଳଖ ଆସିବେ। ଏବଂ ଏହା ସହିତ ଆପଣ ଦେଖୁଥିବେ ଯେଉଁ ଦୋକାନୀ ଉଠା ଦୋକାନ ଥିଲେ ସମସ୍ତଙ୍କୁ ଉଠା ହେଇଛି, ସେମାନଙ୍କ ଥଇଥାନ ପାଇଁ ଜଗନ୍ନାଥ ବଲ୍ଲଭରେ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ଦୃଶ୍ୟ ଅନୁମାନ କରିପାରୁଥିବେ କି ଭକ୍ତମାନଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଯେହେତୁ ଆଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ରହିଛି, ଭକ୍ତମାନଙ୍କ ଭିଡ଼ ରହିବ, ତ ତାକୁ ଦୃଷ୍ଟି ରଖି ଏହି ପଦକ୍ଷେପ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା
ନୂଆ ବର୍ଷ, ନୂଆ ବର୍ଷ ପରେ ପରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଭିଡ଼ ଅଧିକ ରହିବ, ବିଭିନ୍ନ ସ୍ଥାନରୁ ଲୋକ ଆସିବେ, ତା ସହିତ ସାଧୁସନ୍ଥମାନେ ବି ଗହଳି ଜମେଇବେ। ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଏସି ଟନେଲ ନିର୍ମାଣ ପ୍ରକ୍ରିୟା କରାଯାଇ, ଯାହାକୁ ସ୍ୱାଗତ କରିଛନ୍ତି ସମସ୍ତେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।